ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ କଚେରୀରୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ଆଇଛେ, ଆମ ଲିଷ୍ଟରେ ଯେନ୍ଟା ଦେଖାଗଲା କି ଜିରୋ, ଜବକି ଆମର ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତଟେ ଗରିବ ଅଛନ୍, ଲେକିନ୍ ସେ ଲିଷ୍ଟ ଆଉଛେ ଜିରୋ। ଆଉ ଆମେ ଦେଖାଯାଉଛେ ଯେ ଆଗରୁ ବି ଦେଖାଯାଉଥିଲା, ଏବେ ବି ଦେଖାଯାଉଛି, ଯାହାକେ ଥରେ ବି ମିଲିଛେ, ଏଗେନ୍ ରିପିଟଲି ସେ ଘର ଆଉଛେ, ସେ ଘର ଯାଉଛେ କାହିଁ ଜଣକର ଲାଗି।
ଖୁବ୍ ଶୀଘ୍ର ପଶ୍ଚିମ ଓଡ଼ିଶା ପାଇଁ ଆବାସ ଯୋଜନା ସ୍ୱତନ୍ତ୍ର ଘୋଷଣା କରାଯିବା ସହ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ।
ଆଜି କଲେକ୍ଟର ଆଜ୍ଞାକୁ ମେମୋରାଣ୍ଡମ୍ ଦେଉଛୁ, ସେଟା ମୁଖ୍ୟମନ୍ତ୍ରୀଙ୍କ ପାଖକେ ପଠାବାର୍ ଲାଗି। ଯଦି ସେଟା କିଛି ଆକ୍ସନ୍ ନାଇଁ ନିଆଗଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ଆଉ ରାସ୍ତାଘାଟ ମାଡ଼ ବି ହେବା, ଲଢ଼େଇ ବି।
ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।